ଝିଟିପିଟି ବାରମ୍ବାର ଘରେ ଦେଖାଦେଲେ କ'ଣ ସଂକେତ ଦେଇଥାଏ? ବନ୍ଧୁଗଣ, ଆମେ ଆଜି ଆପଣଙ୍କୁ ଗୋଟିଏ ସୁପ୍ତ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ। ଝିଟିପିଟି, ଯାହାକି ଆମେ ସାଧାରଣତଃ ଭାବିଥାଉ ଏକ ସାଧାରଣ ଜନ୍ତୁ, କିନ୍ତୁ ପ୍ରକୃତିର ସହ ଖାପ ଖୁଆଇ ଚାଲୁଥିବା ଝିଟିପିଟିର ପ୍ରକୃତି ସହ ରହିଛି ଅଲଗା ସମ୍ବନ୍ଧ। ଏହାକୁ ପ୍ରାୟ କମ୍ ଲୋକ ଜାଣିଥାନ୍ତି। ଶାସ୍ତ୍ରରେ ଝିଟିପିଟିକୁ ପ୍ରାୟ ଦିଗପଲିକ ରୂପେ ମାନିଥାଉ। ଶାସ୍ତ୍ର ଅନୁସାରେ ଝିଟିପିଟି କୌଣସି ଖାସ୍ ସମୟରେ ଦେଖିବା, ଭୂମି ଉପରେ ଦେଖିବା, ଶରୀରରେ ଦେଖିବା, ଭବିଷ୍ୟତରେ ହେଉଥିବା କୌଣସି ଘଟଣା ଉପରେ ବର୍ଣ୍ଣନା କରିଥାଏ। ଝିଟିପିଟି ଶରୀରରେ ଦେଖିବା, ଖାସ୍ ଅଙ୍ଗରେ ପଡ଼ିବା ଭବିଷ୍ୟତରେ ବିଶେଷ ତଥ୍ୟ ପ୍ରଦାନ କରିଥାଏ। ଦୀପାବଳି ଦିନ ଯଦି ଝିଟିପିଟି ଦେଖାଦିଏ, ତାହେଲେ ତାହାକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଯଦି ଝିଟିପିଟି ଆପଣଙ୍କ ଉପରେ ପଡ଼ିଥାଏ, ବର୍ଷ ମଧ୍ୟରେ ସୁଖ ସମୃଦ୍ଧି ବା ଖୁସିର ଖବର ଆସିଥାଏ। ଝିଟିପିଟିର ଗୋଟିଏ ପ୍ରୟୋଗରେ ହିଁ ଅନେକ ଲାଭ ପାଇପାରିବେ। ଆପଣ ଯଦି ଝିଟିପିଟି ଦେଖୁଛନ୍ତି, ତାହେଲେ ଆପଣ ନିଜର ଧନର ଭାଗ୍ୟକୁ ଖୋଲିପାରିବେ। ସେହି ସମୟରେ ଭଗବାନଙ୍କ ପାଖକୁ ଫୁଲ ଏବଂ ଚାଉଳ ଆଣି ତାହାକୁ ଝିଟିପିଟି ଉପରକୁ ଫୋପାଡ଼ି ଦେବେ। ଯାହା ବି ମନୋକାମନା ରହିଛି, ତାହାକୁ ଗୁଣୁଗୁଣୁ ହେଇ କହିବେ। ଏମିତି କାମନା କରିବେ ଯେପରି କାମନା ପୂରା ହୋଇପାରିବ। ଶାସ୍ତ୍ର ଏହି ଝିଟିପିଟିକୁ ଏକ ପୂଜନୀୟ ବୋଲି ମାନାଯାଏ। ଯଦି ଝିଟିପିଟି ଉପରେ ଆପଣ ଏହି ଉପାୟ କୌଣସି ଖାସ୍ ଦିନରେ କରୁଛନ୍ତି, ତାହେଲେ ଏହା ଶୁଭ ଅଟେ। ସନ୍ଧ୍ୟା ସମୟରେ ଝିଟିପିଟି ଦେଖୁଛନ୍ତି, ତାହେଲେ ଆପଣ ଏହି ଉପାୟ କରିପାରିବେ। ଏମାନଙ୍କୁ ପୂଜା କରିବା ଫଳରେ ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ, ଯାହାଫଳରେ ଧନର ପରିମାଣ ବୃଦ୍ଧି ଘଟିଥାଏ। ଘରେ ସଫା କରୁଥିବା ସମୟରେ ମରିଥିବା ଝିଟିପିଟି ଆପଣଙ୍କ ସାମ୍ନାକୁ ଆସେ, ତାହେଲେ ତାହାକୁ ଅଶୁଭ ମାନାଯାଏ। ଯଦି ଝିଟିପିଟି କିମ୍ବା ତାର ଛୁଆର ମୃତ୍ୟୁ ହୁଏ, ତାହେଲେ ତାହାର ସଂସ୍କାର କରିବା ଉଚିତ ବା ଗାତ ଭିତରେ ପୋତି ଦେବା ଉଚିତ। ଏହାଦ୍ୱାରା ହତ୍ୟା ଅଭିଯୋଗରେ ଆପଣ ବଞ୍ଚିତ ହେବେ ବା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ। ଯଦି ଆପଣ ଏହା କରିବେ ନାହିଁ, ତାହେଲେ ଆପଣଙ୍କ ଜୀବନରେ ଏପରି କଷ୍ଟ ଆସିବ ଯାହାକି ଆପଣ ଭାବିପାରିବେ ନାହିଁ। ଯଦି ଖାଇବା ସମୟରେ ଝିଟିପିଟିର ଶବ୍ଦ ଶୁଣିବାକୁ ମିଳେ, ତାହା ଶୁଭ ହୋଇଥାଏ। କୌଣସି ସ୍ଥାନକୁ ଗଲାବେଳେ ଝିଟିପିଟିର ଶବ୍ଦ ଶୁଣିବାକୁ ମିଳେ, ତାହାକୁ ମଧ୍ୟ ଶୁଭ ମାନାଯାଏ। ଯଦି ଆପଣଙ୍କୁ ଦୁଇଟି ଝିଟିପିଟି ଏକା ସଙ୍ଗେ ଦେଖାଯାଏ, ତାହେଲେ ଆପଣଙ୍କ ପୁରୁଣା ସାଙ୍ଗ ସହ ଦେଖା ହେବାର ସଂକେତ ମିଳିଥାଏ। ବହୁଦିନ ହେବ ଆପଣ କାହାକୁ ଖୋଜୁଥିଲେ ବା ବିବ୍ରତ ଥିଲେ, ତାହା ପୂରଣ ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।